ସାଜିବେ ଜନତାଙ୍କ ନେତା। କ'ଣ ରହିଛି ବବି ଆଉ ସୂର୍ଯ୍ୟବଂଶୀଙ୍କ ମଧ୍ୟରେ ଫରକ? କାହିଁକି ବବିଙ୍କୁ ଧମକ ଦେଲେ ସୂର୍ଯ୍ୟବଂଶୀ? ଓଡ଼ିଶା ରାଜନୀତିର ଦୁଇଟି ଜଣାଶୁଣା ଚେହେରା ହେଉଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ଅନ୍ୟ ଜଣେ ବିଜେପି ନେତା ତଥା ଧାମନଗର ବିଧାୟକ, ବର୍ତ୍ତମାନର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଦୁହିଁଙ୍କ ମଧ୍ୟରେ ରହିଛି ଅନେକ ସମାନତା। ବାପାଙ୍କ ଅନ୍ତେ ଦୁହେଁ ରାଜନୀତି ମଇଦାନକୁ ଓହ୍ଲାଇଥିଲେ, କିନ୍ତୁ ଦୁହିଁଙ୍କର ରାଜନୀତି କରିବାର ଅନ୍ଦାଜା ଟିକିଏ ଅଲଗା। ଜଣେ ନେତାଙ୍କ ସେବାରେ ନିଜକୁ ନିୟୋଜିତ କରିଥାନ୍ତି ତ ଅନ୍ୟ ଜଣେ ଜନତାଙ୍କ ଟଙ୍କାରେ ଅଏସ କରିଥାନ୍ତି। ଉପନିର୍ବାଚନ ବରିଧାରାରେ ରାଜନୀତି ମଇଦାନକୁ ଓହ୍ଲାଇଥିବା ସୂର୍ଯ୍ୟବଂଶୀ ସୁରଜଙ୍କୁ ବିଜେପି ସରକାରରେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦ ମିଳିଛି। ଆଉ ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର ତଥା ମୁଖ୍ୟମନ୍ତ୍ରୀଙ୍କ ଚଳତି ପ୍ରତିମା ବୋଲାଉଥିବା ପ୍ରଣବ ପ୍ରକାଶ ଦାସଙ୍କ ପାଖରେ କେବଳ ସାଂଗଠନିକ ସମ୍ପାଦକ ପଦବୀ ଛଡ଼ା ଅନ୍ୟ କୌଣସି ପଦବୀ ନାହିଁ। ତିନିଥର ଶାସକ ଦଳରୁ ବିଧାୟକ ହୋଇଥିବା ବବି ଏବେ ସମ୍ପୂର୍ଣ୍ଣ ପାୱାରଲେସ୍। ବିଜେପି ସରକାର ହେବା ପରେ ସବୁ କିଛି ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଦୀର୍ଘ 24 ବର୍ଷର ବିଜେଡି ସାମ୍ରାଜ୍ୟ ଏବେ ମାଟିରେ ମିଶିଯାଇଛି। ତେବେ ଏହି ଦୁଇ ନେତାଙ୍କ ମଧ୍ୟରେ ଅନେକ ସମାନତା ମଧ୍ୟରୁ ଦୁହେଁ ବାପାଙ୍କ ସ୍ୱପ୍ନ ସାକାର କରିବା ପାଇଁ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ଜଣେ ଧାମନଗର ମାଟିର ପୁଅ ତ ଅନ୍ୟ ଜଣେ ଯାଜପୁର ମାଟିର ସୁଯୋଗ୍ୟ ସନ୍ତାନ। ପାୱାରରେ ରହି ପ୍ରଣବ ଜନତାଙ୍କ ଟଙ୍କାରେ ଅଏସ କରୁଥିଲେ, କିନ୍ତୁ ପାୱାରରେ ରହି ଜନତାଙ୍କ ହିତ ପାଇଁ କାର୍ଯ୍ୟ କରୁଛନ୍ତି ଜନନେତା ସୂର୍ଯ୍ୟବଂଶୀ ସୁରଜ। ବିଭିନ୍ନ ବିଭାଗର ସର୍ବୋଚ୍ଚ ନେତାମାନେ ପ୍ରଣବଙ୍କ ହାତମୁଠାରେ ରହିଥିଲେ, କିନ୍ତୁ ଏବେ ବିଜେଡି ସରକାର ଭାଙ୍ଗିବା ପରେ ପାୱାରଲେସ୍ ହୋଇପଡ଼ିଛନ୍ତି ସେହି ପ୍ରଣବ ପ୍ରକାଶ ଦାସ। ଧୀରେ ଧୀରେ ସେହି ବବିଙ୍କ ସବୁ ଗୁମର ଖୋଲିବାରେ ଲାଗିଛି। ଅନ୍ୟପଟେ ସୂର୍ଯ୍ୟବଂଶୀ ସୁରଜ ନିଜ ଚାକିରି ଜୀବନକୁ ଅଧାରେ ଛାଡ଼ି ବାପାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଧାଇଁ ଆସିଲେ। ଆଉ ଆଜି ସେ ଜନତାଙ୍କ ପ୍ରିୟ ହେବା ସହ ବଡ଼ ବଡ଼ କେନ୍ଦ୍ରୀୟ ନେତୃତ୍ୱଙ୍କ ପ୍ରିୟ ଭାଜନ ହୋଇପାରିଛନ୍ତି। ତେବେ ଏହି ଦୁଇ ନେତାଙ୍କ ମଧ୍ୟରେ ଥିବା ଫରକ ଆଗକୁ ରାଜନୀତିରେ କେଉଁ ମୋଡ଼ ଆଣୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Live Life Odia.